ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକିରି ଉପକୂଳବର୍ତ୍ତୀ ମାନେ ଲୋକମାନେ ଯୋଉ ଅଛନ୍ତି, ଉପକୂଳବାସୀ ମାନେ ଭୟଭୀତ ଅବସ୍ଥାରେ ରହୁଥିଲେ। କିନ୍ତୁ ଜଗତସିଂହପୁର ଜିଲ୍ଲାର ଏବଂ ମନ୍ତ୍ରୀ ଅଛନ୍ତି ଆମ ପାଖରେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ବାଲିକୁଦା ଏରସମାର ବିଧାୟକ ଅଛନ୍ତି। ସେମାନେ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିପାରିବେ, ସେମାନଙ୍କ ପାଇଁ ବିଦ୍ୟୁତ ସେବା କରାଯିବ, ରନ୍ଧା ଖାଦ୍ୟ ଦିଆଯିବ, ସେ ବ୍ୟବସ୍ଥା ସରକାର କରିଛନ୍ତି। ଆମ ପାଖରେ ଅଛନ୍ତି, ପଚାରି ବୁଝିବା। ମନ୍ତ୍ରୀ ଅଛନ୍ତି ଯେ ଆପଣ ଉପକୂଳବର୍ତ୍ତୀ ଏବେ ରାତି 7ଟା ବାଜିଲେ ପହଞ୍ଚିଲେଣି, ଲୋକଙ୍କ ପାଖରେ ସବୁ ରହୁଛନ୍ତି, କଣ ବର୍ତ୍ତମାନ ସ୍ଥିତି, ବନ୍ୟା ବାତ୍ୟା ସ୍ଥିତି କେମିତି ରହିଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ଜଗତସିଂହପୁର ଜିଲ୍ଲାରେ ଗତକାଲିଠାରୁ ମଧ୍ୟ ଜିଲ୍ଲାପାଳ ନିଜେ ସବୁ ସେଲ୍ଟର ଗୁଡା ବୁଲିକି ଦେଖୁଛନ୍ତି, ତା ଉପରେ ରିଭ୍ୟୁ ନେଇଛନ୍ତି। ଆଜି ସକାଳୁ ମଧ୍ୟ ଆମର ଯିଏ ଦାୟିତ୍ୱରେ ଅଛନ୍ତି ଯାମିନୀ ଷଡଙ୍ଗୀ ଯିଏ, ସିଏ ବି ଆସିଥିଲେ। କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଆଜି ପ୍ରତି ବ୍ଲକର ରିଭ୍ୟୁ କରାଗଲା ଏବଂ ପାଖାପାଖି ଆମ ଜିଲ୍ଲାରେ ଟେମ୍ପୋରାରୀ ସେଲ୍ଟର 214ଟି ଏବଂ ସାଇକ୍ଲୋନ ସେଲ୍ଟର 45ଟି ର ବ୍ୟବସ୍ଥା କରାଯାଇଛି। 88,000ରୁ ଉର୍ଦ୍ଧ୍ୱ ଲୋକ ଯୋଉ ଆଫେକ୍ଟେଡ ଏରିଆ ଅଛି, ତାକୁ ଇଭାକୁଏଟ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି ଏବଂ ତା ପାଇଁ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପିଇବା ପାଣି, ଟଏଲେଟ ର ସବୁ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଏଠି ଯୋଉ ସେଲ୍ଟରରେ ଅଛୁ ମଧ୍ୟ ଦେଖୁଥିବେ, ବହୁତ ଭଲ ଭାବରେ ଆର ଆୟୋଜନ କରାଯାଇଛି। ଗୋଟେ କଥା ହେଲା, ପ୍ୟାନିକ ହବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ତରଫରୁ ଯୋଉ ଜିରୋ କାଜୁଆଲିଟି ଏବଂ ତା ସହିତ ଯୋଉ ସେଲ୍ଟରରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି, ସରକାର ଯୋଉ ସତର୍କ କରାଉଛନ୍ତି ଏବଂ ପ୍ରଶାସନ ତରଫରୁ ଯୋଉ ଅନୁରୋଧ କରାଯାଉଛି, ତାକୁ ଲୋକମାନେ ମାନନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆମ ରାଜ୍ୟ ଉପରେ ଅଛି, ରାଜ୍ୟବାସୀଙ୍କ ଉପରେ ଅଛି। ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମିଳିମିଶି କାମ ମଧ୍ୟ କରୁଛନ୍ତି ଆମ ଜିଲ୍ଲାରେ। ନିଶ୍ଚିତ ଭାବରେ ଆମର କୌଣସି ଅସୁବିଧା ହବ ନାହିଁ, କୌଣସି ପ୍ୟାନିକ ହବାର ବି ଆବଶ୍ୟକ ନାହିଁ।
ମନ୍ତ୍ରୀ କହୁଥିଲେ, ସେ ମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ବିଧାୟକ ଅଛନ୍ତି, ପଚାରି ବୁଝିବା। ଆପଣ ଏରସମା ଅଞ୍ଚଳ ଗସ୍ତ କରିଥିଲେ, ସାହାଣ ବେଦୀ, ଆପଣଙ୍କର ଏଇ ଯୋଉ ଓଡ଼ିଆ ସେ ବୁଲୁଛନ୍ତି, କେମିତି ଲୋକ ଦେଖୁଛନ୍ତି, ପୁରା ଅଛନ୍ତି ଲୋକ?
ନାଇଁ, ଲୋକ ସମସ୍ତେ ସଚେତନ ଅଛନ୍ତି। ଲୋକଙ୍କୁ ମଧ୍ୟ ବୁଝାଯାଉଛି, ଲୋକଙ୍କୁ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଆଜି ରାତି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସମସ୍ତଙ୍କୁ ସାଇକ୍ଲୋନ ସେଲ୍ଟରକୁ ଆଣିବାକୁ। ତେଣୁ ଲୋକଙ୍କୁ ମଧ୍ୟ ନିବେଦନ କରାଯାଇଛି, ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ତଥା କଚ୍ଚା ଘରେ ଅଛନ୍ତି, ସରକାରୀ ସ୍ୱୀକୃତି ପ୍ରାପ୍ତ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ଆସିକିରି ଆଶ୍ରୟ ନିଅନ୍ତୁ। ସେଥିପାଇଁ ସମସ୍ତ ପ୍ରକାର ସର୍ବନିମ୍ନ ସୁବିଧା ଯାହା ଆବଶ୍ୟକତା, ସେଥିପାଇଁ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ ଭାବରେ ମୁଁ ମଧ୍ୟ ତାକୁ ତଦାରଖ କରୁଛି।
ଆମ ପାଖରେ ଜିଲ୍ଲାପାଳ ବି ଅଛନ୍ତି। ସାର୍, ଗୋଟେ କଥା ରିକ୍ୱେଷ୍ଟ କରିବି ସାର୍, ଯେ ଆପଣ ଜଗତସିଂହପୁର ଜିଲ୍ଲାରେ ବହୁତ ମାନେ ବାତ୍ୟା ଅଞ୍ଚଳ, ଆପଣଙ୍କ ଏରସମା, ବାଲିକୁଦା, କୁଜଙ୍ଗରେ ବୁଲୁଛନ୍ତି, ରିଭ୍ୟୁ ମିଟିଂ ବି ପାରାଦୀପରେ କରାଯାଉଥିଲା। ମିଟିଂ ପରେ ପରେ ଆପଣ ସମୀକ୍ଷା ପରେ ଆସି ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ। ଏବେ ଆମେ ଆପଣଙ୍କ ନଦୀ ପହଞ୍ଚୁଛି, ବାତ୍ୟା ସ୍ଥଳୀ କେମିତି ଦେଖୁଛନ୍ତି, କେମିତି ଲୋକ ଅଛନ୍ତି?
ନାଇଁ, ଆପଣ ଯେମିତି ଦେଖୁଛନ୍ତି, ଆମର ଅନରେବଲ ଏମଏଲଏ ବା ଏରସମା ବାଲିକୁଦା ଅଛନ୍ତି, ଅନରେବଲ ମିନିଷ୍ଟର ବି ଆମ ସାଙ୍ଗରେ ଅଛନ୍ତି। ତ ଆମେ ସମସ୍ତ ସେଲ୍ଟର ଗୁଡାକୁ ବି ବୁଲିକି ଦେଖୁଛୁ। ବର୍ତ୍ତମାନ ଯୋଉ ସେଲ୍ଟରରେ ଆମେ ଅଛୁ, ୟାର ବ୍ୟବସ୍ଥା ବହୁତ ଭଲ ଅଛି। ଆମର ଲୋକାଲ ସରପଞ୍ଚ ବି ଅଛନ୍ତି, ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ସେ ଆୱାରନେସ କରେଇବେ, ଲୋକ ଆସିକି ରହିବେ। ଯଦିଓ ବର୍ଷା ଏବେ ହଉନାହିଁ, ଫେର ବି ଆମକୁ ଲୋକଙ୍କୁ କୋଅପରେସନ ଆମେ
ଲୋକ ଟିକେ ସମୁଦ୍ର କୂଳ ଭୟଭୀତ ରହୁଛନ୍ତି, କାରଣ ଯେହେତୁ ବର୍ଷାଟା ନିଶ୍ଚିତ ହବ, ପବନ ବେଗରେ ହବ, କେତେକ ଜାଗାରେ ବାତ୍ୟା ସ୍ଥଳୀ ଦୁର୍ବଳ ରହିଛି, ସେ ଜାଗାରେ କେମିତି କରାଯିବ?
ଯୋଉଠି ବାତ୍ୟା ସ୍ଥଳୀ ଦୁର୍ବଳ ରହୁଛି, ସେଠି ଆମେ ଡେଜିଗ୍ନେଟେଡ କରିବି ନାହୁଁ। ହେଲା, ସେଟା ଆମର ଯୋଉଠି ଆମେ ଯେମିତି ଏଭଳିଆ ସିଚୁଏସନରେ ଅଛୁ, ଆମେ ମ୍ୟାକ୍ସିମମ୍ ଏଭଳିଆ ସିଚୁଏସନରେ ଲୋକଙ୍କୁ ଆଣିକି ରଖିବୁ, ଯୋଉଠି ତାଙ୍କର କିଛି ବିପଦ ହବ ନାହିଁ। ହେଲା, ଯୋଉ ସେଲ୍ଟରଟା ବିପଦ ଇଏରେ ଅଛି, ସେଠି ଆମେ ତାଙ୍କୁ ଲୋକଙ୍କୁ ନବୁ ବି ନାହୁଁ।
ସବୁ ଥିଲେ ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆମେ ଦେଖୁଥିଲେ, ଆମେ ନୋଳିଆସିଆ କଥା କୁହନ୍ତୁ, ସାରଳା ବେଦୀରେ ବର୍ତ୍ତମାନ ଯୋଉମାନେ ବାତ୍ୟା ସ୍ଥଳେ ସମୁଦ୍ର ପାଖରେ କୂଳରେ ଯୋଉମାନେ ଘର କରି ରହୁଥିଲେ, ସେମାନଙ୍କୁ ସ୍ଥାନୀୟ ବାତ୍ୟା ସ୍ଥଳକୁ ନିଆଯାଇଛି, ସେମାନେ ସୁରକ୍ଷିତ ଭାବେ ରଖାଯାଉଛି। ରନ୍ଧା ଖାଦ୍ୟ ବ୍ୟବସ୍ଥା ବି କରାଯିବ। ଯଦି ପବନ ହେଲା କି ବର୍ଷା ଅଧିକା ହେଲା, ସେମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ବି କରାଯିବ, କାରଣ ସେମାନେ ସୁରକ୍ଷିତ ରହିପାରିବେ। ଜିରୋ କାଜୁଆଲିଟି ଉପରେ ସମସ୍ତେ ସବୁବେଳେ ଫୋକସ ଦେଇଛି ସରକାର, ଦେଇଛନ୍ତି ଯେ କୌଣସି ଲୋକଙ୍କର ଜୀବନ ହାନି ନ ଘଟେ, ସେଥିପାଇଁ ସମସ୍ତେ ଫୋକସ ଦେଇଛନ୍ତି। ଆଉ ଗୋଟେ ବଡ କଥା କହିବାକୁ ଚାହିଁବି ଯେ ଯେହେତୁ ଜିଲ୍ଲା ପ୍ରଶାସନ ଏଠି ସ୍ଥାନୀୟ ଅଛନ୍ତି, ଏଠି କେମିତି ପ୍ରଶାସନ ତରଫରୁ ଟିକେ ଆମ କଥା ହବା, ଟିକେ ଆମେ ଆପଣ ସ୍ଥାନୀୟ ଲୋକ ଅଛନ୍ତି, ଟିକେ କଥା ହବା। ଯେଉଁମାନେ ଏଇ ଅଞ୍ଚଳକୁ ଆପଣଙ୍କର ଗସ୍ତ ଜିଲ୍ଲାପାଳ କରିଥିଲେ, ମନ୍ତ୍ରୀ କରିଥିଲେ, ବିଧାୟକ କରିଥିଲେ, ସିଚୁଏସନ କେମିତି ରହିଛି ସମୁଦ୍ର କୂଳରେ? ଆପଣ କେମିତି ବାତ୍ୟା ମାଡି ଆସୁଛି, କୁହ ଦାନା ପାଖାପାଖି ହଉଛି, ସମୟଟା ବଢୁଛି, ଭୟ ବେଶୀ ବଢୁଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭୟ ହେଲା ବଢୁଛି। ଆମେ ଚାହୁଁଛୁ ଏଠି ସେଫ୍ଟିରେ ରହିବା ପାଇଁ। ଆଉ ବହୁତ ଲୋକ ବି ଏଠି ଆସନ୍ତି, ବାତ୍ୟା ସମୟରେ ଆସି ଆଶ୍ରୟ ନିଅନ୍ତି। ଆଉ ସବୁ ପ୍ରକାର ପ୍ରଶାସନ ବି ବ୍ୟବସ୍ଥା ପତ୍ର କରେ ଆମ ସେମାନଙ୍କ ପାଇଁ, ଶୁଖିଲା ଖାଦ୍ୟ ହଉ କି ରାତିରେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରେ। କିନ୍ତୁ ଲୋକ ମଧ୍ୟ ଆସିବେ, ପାଗ ଟିକେ ଭଲ ଅଛି ବର୍ତ୍ତମାନ, ଲୋକ ଟିକେ ଆସିନାହାନ୍ତି।
କିନ୍ତୁ କାଲି ଆଡ଼କୁ ନିଶ୍ଚିନ୍ତ ଲୋକ ଏଠି ଆସିବେ, 100 200ରୁ 300 ଲୋକ ପ୍ରାୟ ଏଠି ରହିବେ।
ବର୍ତ୍ତମାନ ପାଗ ଅନୁକୂଳ ଅଛି, ଝିପିଝିପି ବର୍ଷା ପକଉଥିଲେ ବର୍ତ୍ତମାନ ବନ୍ଦ ରହିଛି। ଲୋକମାନଙ୍କୁ, ସାଧାରଣ ଲୋକ ଯେଉଁମାନେ ସମୁଦ୍ର କୂଳିଆ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ସେଲ୍ଟର ରଖାଯାଇଛି, ଯେଉଁମାନେ ସୁରକ୍ଷିତ ରହିପାରିବେ ଏବଂ ସେମାନେ ବି ସୁରକ୍ଷିତ ଅଛନ୍ତି। କିଛି ଆସିଛନ୍ତି, ଆମେ ଦେଖୁଥିଲୁ ଚିତ୍ର ଯେ ନନ୍ଦିଘୋଷ ଟିଭି ଦେଖାଉଥିଲୁ ଆମେ ଏବେ ଯେ କିଛି ଲୋକ ସ୍ଥାନାନ୍ତର ହେଇଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଆସିଥିଲେ, ବିଧାୟକ ବାଲିକୁଦା ଏରସମା ବିଧାୟକ ସାଧାରଣ ଆସିଥିଲେ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆସିଥିଲେ, ସ୍ଥାନୀୟ ସରପଞ୍ଚ ଲୋକପ୍ରତିନିଧି ଆସିକିରି କେମିତି ଲୋକ ବାତ୍ୟା ସ୍ଥଳରେ କେମିତି ଲୋକ ଅଛନ୍ତି, ସମୁଦ୍ର କୂଳରେ ଲୋକ ଅଛନ୍ତି, ସବୁ ପଚାରି ବୁଝିକିରି ସେମାନେ ସମସ୍ୟା କଥା ପଚାରିକି ଏବେ ନିଜସ୍ତ ବାହାରିଗଲେ ଯେ ଅନ୍ୟ ଯିବେ ଯୋଉମାନେ ବାତ୍ୟା ସ୍ଥଳରେ କେମିତି ସେଠି ଜାଗାରେ କେମିତି କଣ ରହିଛନ୍ତି। ସମୁଦ୍ର ଏରସମା ସମୁଦ୍ର କୂଳରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।